ସମ୍ବଲପୁରର ପାଟନେଶ୍ୱରୀ ମନ୍ଦିର ରାନୀ ବଖରୀ ପାଖେ ଗୋଟେ ପଡ଼ାଟେ ଅଛେ, ଯେନ କି ଲୋକମାନେ ନା ପାନିର ସୁବିଧା ପାଇଛନ୍ ନା ପାନି ବଟାବାର ସୁବିଧା ଅଛେ ତାଙ୍କର। ଇନ ଡ୍ରେନ୍ ମାନେ ବନା ନାହିଁ, ଯେନ୍ ବି ଡ୍ରେନ୍ ବନା ହେଇଛି ସେଟା ଅସଜଡ଼ା ଅବସ୍ଥା ନ ଅଛେ। ତ କାଦୋ ଚିକଲନେ ମରୁଛନ୍ ଇହାଚିନିକା ଲୋକମାନେ ବର୍ଷା ମାସେ। ତ ଇ ବାବଦେ ସେନ ଲୋକମାନେ କାଣା କହୁଛନ୍ ଜାନ୍ମା ଇ ଭିଡ଼ିଓ ନା। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
ନା ନାଲି ଅଛି ନା ପାନି ଅଛି। ପାନି 2 ଦିନେ 4 ଦିନେ ଟିକେ ମିଲୁଛି, କେଦିନ ରାନ୍ଧୁଛୁ କେଦିନ ନାଇଁ ଗଲା। ପାନି ଅସୁବିଧା ଲାଗି ନା ବୋରିଂ ଅଛି, କିଛି ସୁବିଧା ନାଇଁ। ଯିଏ ଆସିଲେ କହୁଛନ୍ ଲଗେଇଦେ, ମୁଁ ଚାରିଟା ପାଞ୍ଚଟା ପାଇପ୍ ଲଗାଇଲେ ନ କିଛି ନାଇଁ। ସବୁ କୁଡ଼ି କୁଡ଼ା ଦେଲେ, ରାସ୍ତା ବନେଇଥିଲୁ କେଡ଼େ ଦୁଃଖ, ହେଟା ଭାଙ୍ଗି ଭୁଙ୍ଗା ଦେଲେ, ପକେଇଦେଲେ।
ବୋଲେ ଏଛେନ୍ କେନୁ ପାନି ଆନୁଛନ୍?
ପାନିଟା କେବେ 2 ଦିନେ 3 ଦିନେ ଘାଏ ଆସୁଛି, ଆସୁଛି ନାଇଁ ଆସିବାର ଗଲା। ହେଲେ ପାନିର ପ୍ରୋବ୍ଲେମ୍ ବେଲେ ରୁଡ଼କେ ଆନୁଛେ କି କେନକେ ଯାଉଛେ, କେତେ କଥା ଶୁଣବାକେ ପଡୁଛି।
କେତେ ଆଡୁ କେତେ ଲୋକ କାର ଘରୁ ବି ମାଗି।
ପାଣି କେନ୍ଦୁନୁ ଆସୁଛେ କେନ୍ଦୁ ବାହାରୁ ବୋହୁଛୁଁ, ବାହାରୁ ବୋହୁଛୁଁ।
କେନିକେ ଆନି ଯାଏସନ୍?
ହଁ, କେନ୍ କେନ୍ତା ଘରେ ଯେ ଟାଙ୍କି ମାନେ ଯାହାର ଅଛି ବଡ଼ ବଡ଼ ଟାଙ୍କି,
ନଦୀର ପାନି ଆସିନିକା ବିଷାକ୍ତ ହେଲାନ ଜାଣିଛୁ?
ସେଟା ଖାଉଛନ୍ ତ ମ୍ୟାଡ଼ାମ୍। ଏଇଠି ତ ପାଇପ୍ ଦେଖୁନ୍ ନାଲିରେ ପଡ଼ିଛି ଗଲା, ଆମେ ସେଇ ପାଇପ୍ରେ ପାଣି ଖାଉଛୁ। ସେଠି ପୋକ ଆଉଛେ, ସବୁ ସାପ ଆଉଛେ, କଣ୍ଟିଆ ଆଉଛେ, ସବୁ ଆସୁଛେ, ସେଠି ଆମେ ଖାଉଛୁଁ ସେ ପାଣି ଆସିଲେ।
ଆଉ ସେ ପାନି ପକାବାର୍ ଲାଗି କିଛି ଡ୍ରେନ୍ ଫ୍ରେନ୍ ଦିଆ ହେଇଛି?
ହଁ, ପାଣି ଡ୍ରେନ୍ ଦିଆହେଇଛି, ହେନୁ ଗୋଟେ ଦିଆହେଇଛି। କରିଲେ ପୁଡ଼ି କୁଡ଼ା ଦେଲେ ହେଟା କରିଦେଇଛନ୍, କିଛି ସୁବିଧା ନାହିଁ। ନାଇଁ, ଘୋଷା ମାନେ ଯେନ୍ ଆସୁଛନ୍ 4 ଦିନେ 5 ଦିନେ ଆଉଛନ୍, ସେଟା କମ୍ପ୍ଲେନ୍ କଲେ ଯାକ, ନହେଲେ ନିଜେ ସେଟା ନିଜେ ଝାଡ଼ୁ ମାରୁଛୁ, ନିଜେ ସଫା କରୁଛୁ। ଅସୁବିଧା ଏଇଟା ସବୁଦିନ ଲାଗି ଚାଲିଛି ମ୍ୟାଡ଼ାମ୍। 20 ବର୍ଷ ବିତିଗଲାନ, ମୁଇଁ ରହିବାର ତ 20-30 ବର୍ଷ ହେଇଗଲାନ, 50 ବରଷ ତକ ଇନ ମା ବାପା ସମସ୍ତେ ଜନମ କରମ ଇନ ସବୁ କିଛି ଆମର।
ଆମର 50 ବରଷ ଆମର ମା ବାପା ସବୁ ମରିଗଲେ ନା, ଇନ ଅଛୁ ଯେ ସେଇ ଅସୁବିଧା।
ଇନୁ କିଛି ଫେସିଲିଟି ନାଇଁନ, ନା କେନ୍ସି ଥିର୍ ନାଇଁନ। ଯିଏ ଆସିଲେ ଅଧା ଦୂର ପଲଉଛନ୍।
ହଁ, ପାଇପ୍ ମାନେ ବି ରଖା ହେଇଥିଲା, ଗଦା ଗଦା ରଖା ହେଇଥିଲା। ସେ ପାଇପ୍ ମାନେ ବି ନେଇଗଲେ। ସିମେଣ୍ଟ 25-30 ବସ୍ତା ପୁରା ହେଇଗଲା।
ଆପଣ ତ ଦେଖିଲେ ଆମ ସମ୍ବଲପୁରର ଏଇ 17 ନମ୍ବର ୱାର୍ଡ ନେ ପାଇପ୍ ବିଛା ହେଇଛେ, ହେଲେ ପାଇପ୍ ନା ପାନି ନା ଆସବାର, ଅଧା କାମ କରି କରି ଛାଡ଼ି ଦେଇଛନ୍। ତ ଲୋକମାନେ ଇ ବର୍ଷା ମାସେ ଯେନ୍ ରୋଗମାନେ ହେସି ସେନୁ ଆକ୍ରାନ୍ତ ହେବାର ବହୁତ ଆଶଙ୍କା ରହିଛି। ତାର ସାଙ୍ଗେ ସାଙ୍ଗେ ଇନ ଲୋକମାନେ ଯାଇକିନା ନଦୀ ନେ ସେମାନେ ପାନି ବ୍ୟବହାର କରୁଛନ୍, ନଦୀର ପାନିକେ ସେମାନେ ଗଧା ବୁଡ଼ା କରୁଛନ୍। ତ ଇହାଚିନିକା ନଦୀ ପ୍ରଦୂଷିତ ହେଲାନ, ଆପଣମାନେ ଜାନିଛନ୍ ସମ୍ବଲପୁରର ମହାନଦୀ କେତେ ବିଷାକ୍ତ ହେଇଗଲାନ ତାର ପାନି। ତ ଏନ୍ତା ସମିଆଥି ଯଦି ଇନ ଲୋକମାନେ ସେ ପାନିକେ ବ୍ୟବହାର କରବେ ଆର୍ ଏନ୍ତି କାଦୋ ଚିକନ ଯିବେ ବେଲେ ଆମର ମହାନଗର ନିଗମ ଥାଇ କି ନାଇଁ ଥାଇ କାଁ ଫାଇଦା? ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆଉ ଯଦି ଆପଣ ଦେଖୁଛନ୍ ଏଇ ଭିଡ଼ିଓ ଫେସବୁକ୍ରେ ପେଜ୍ ଲାଇକ୍ କରୁନ୍, ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓ ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ୍, ତ ଆଗକେ ଯେନ୍ ଭିଡ଼ିଓ ମାନେ ଆସିବା ଆପଣଙ୍କ ଆରାମରେ ପହଞ୍ଚିଯିବ। ସେତେବେଳେ ତକ ମୁଁ ରହୁଛି, ଜୁହାର।